ଏଣିକି ସବୁ ନାଗରିକଙ୍କୁ ମିଳିବ ହେଲ୍ଥ ଆଇଡି। ଇଏ ବର୍ତ୍ତମାନ ଆଜିର ଏକ ବଡ଼ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ଭିତରେ ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏହା ଘୋଷଣା କଲେ ଆଜି କରିଛନ୍ତି ଆୟୁଷ୍ମାନ ଭାରତ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କରିଛନ୍ତି ମୋଦିଜୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଇଏ ହେଉଛି ତାର କିଛି ଝଲକ ଏବଂ କିଭଳି ଭାବେ ଉଦ୍ଘାଟନ କରାଗଲା ଏବଂ ଇଏ ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି, କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏ ମିଶନ ଐତିହାସିକ ମିଶନ। 2020 ଅଗଷ୍ଟ 15ରେ ଲାଲକିଲ୍ଲା ପ୍ରାଚୀର ଉପରୁ ପ୍ରଧାନମନ୍ତ୍ରୀ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଏହି ପାଇଲଟ ପ୍ରୋଜେକ୍ଟ କଥା ସେ ସେତେବେଳେ ଘୋଷଣା କରିଥିଲେ। ଦେଶର ଡିଜିଟାଲ ଉପକ୍ରମକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆଜି ଦିନକେ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଗତ 7 ବର୍ଷ ହେବ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଅଭିଯାନ ଆଜି ଗୋଟିଏ ନୂତନ ପର୍ଯ୍ୟାୟରେ ପ୍ରବେଶ କରୁଛି ବୋଲି ମୋଦିଜୀ କହିଛନ୍ତି। ଏ ପ୍ରକଳ୍ପ 6ଟି କେନ୍ଦ୍ରଶାସିତ ଅଞ୍ଚଳର ପାଇଲଟ ପର୍ଯ୍ୟାୟରେ ପରିବର୍ତ୍ତନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବା NHA ମାଧ୍ୟମରେ ଦେଶବ୍ୟାପୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ତୃତୀୟ ବାର୍ଷିକୀ ପାଳନ କରୁଥିବା ବେଳେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କରାଯାଇଛି। ତେବେ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରିବା ଏହି କାର୍ଡ ଦ୍ୱାରା ନାଗରିକମାନେ କ'ଣ କ'ଣ ସୁବିଧା ପାଇବେ, ତା ଉପରେ ଟିକେ ନଜର ପକାଇବା। ଏ କାର୍ଡ କ'ଣ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କାର୍ଡ କ'ଣ ରହିଛି ଏବଂ କ'ଣ କ'ଣ ସୁବିଧା ଆପଣମାନଙ୍କୁ ମିଳିବ। ପ୍ରତ୍ୟେକ ନାଗରିକଙ୍କ ରହିବ ସ୍ୱାସ୍ଥ୍ୟ ପରିଚୟ। ଏ କାର୍ଡ ଆପଣଙ୍କୁ ସ୍ୱାସ୍ଥ୍ୟ ପରିଚୟ ଦେବ। ଏ କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କାର୍ଡ ଆପଣ ବ୍ୟବହାର କରିବେ। ଏହା ଆଧାର କାର୍ଡ ପରି ଦେଖାଯିବ, ଯେମିତି ଆପଣ ଆଧାର କାର୍ଡ ବ୍ୟବହାର କରୁଛନ୍ତି ଆଧାର କାର୍ଡ ଭଳି ଦେଖାଯିବ। ୟୁନିକ୍ ଡିଜିଟାଲ ହେଲ୍ଥ ଆଇଡି ଯୋଗାଇ ଦିଆଯିବ ସମସ୍ତଙ୍କୁ, ଗୋଟେ ୟୁନିକ୍ ଡିଜିଟାଲ ହେଲ୍ଥ ଆଇଡି ଯୋଗାଇ ଦିଆଯିବ। 14 ଅଙ୍କ ବିଶିଷ୍ଟ ଏହି ଆଇଡି ରହିବ, ଯେମିତି ଆଧାର କାର୍ଡର ଆପଣଙ୍କ ନମ୍ବର ରହୁଛି। ସ୍ୱାସ୍ଥ୍ୟ ଆକାଉଣ୍ଟ ଭାବେ ଏହି କାର୍ଡ କାମ କରିବ, ସ୍ୱାସ୍ଥ୍ୟ ଆକାଉଣ୍ଟ ଯେମିତି କାମ କରୁଛି ସେମିତି କାମ କରିବ। ପ୍ରତ୍ୟେକ ପରୀକ୍ଷା, ରୋଗ ଦେଖାଇଥିବା ଡାକ୍ତରଙ୍କ ବିବରଣୀ ଏଥିରେ ଡିଟେଲ୍ସ ରହିବ। ଖାଇଥିବା ଔଷଧ ଏବଂ ନିଦାନର ମଧ୍ୟ ବିବରଣୀ ରହିବ। ଆପଣଙ୍କୁ ଆଉ ଅସୁବିଧା ହେବାକୁ ପଡ଼ିବ ନାହିଁ। ଯଦି ଆପଣ ଅଲଗା ଡାକ୍ତର ଦେଖାଉଛନ୍ତି ତେବେ ଅସୁବିଧା ହେବ ନାହିଁ। ଆପଣଙ୍କୁ ଗୋଟିଏ ସ୍ୱାପ୍ରେ ବା ଗୋଟିଏ କ୍ଲିକ୍ରେ ତଥ୍ୟ ମିଳିଯିବ ଯେ ଆପଣଙ୍କୁ କ'ଣ ରୋଗ ହେଇଛି, ପୂର୍ବରୁ କ'ଣ ମେଡିସିନ ଖାଇଛନ୍ତି ଏବଂ କେଉଁ ଡାକ୍ତରକୁ ଦେଖାଇଛନ୍ତି, ସିଏ କ'ଣ ଆପଣଙ୍କୁ ପ୍ରେସକ୍ରାଇବ୍ କରିଥିଲେ, ପୁରା ତଥ୍ୟ। ସେଇଥିପାଇଁ ଏ କାର୍ଡର ଆବଶ୍ୟକତା ରହିଛି। ତେବେ କହିପାରିବା ଯେ ମିଶନ ଦ୍ୱାରା ଭାରତରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ, ଏହି ଆଶା କରାଯିବ। ସେପଟେ ଚାଷୀଙ୍କୁ ମୋହରା କରି ଯେଉଁ ଆଶାରେ ଆନ୍ଦୋଳନ କରାଯାଉଛି ସେମାନଙ୍କର ସେ ଆଶା ପୂରଣ ହେଉଛି ନା ନାହିଁ ତାହା ସମୟ କହିବ। ଆଉ ଅନ୍ୟପଟେ ଭବାନୀପୁରରେ ନନ୍ଦୀଗ୍ରାମ ଘଟଣା ରିପିଟ୍ ହେବ ନା ଭବାନୀପୁରରେ ଦିଦି ବାଜିମାତ କରିବେ ତାହା ନିର୍ବାଚନର ଫଳାଫଳ କହିବ।